10 ଖଣ୍ଡ ମୌଜାର ଲୋକଙ୍କ ସୁବିଧା ନିମନ୍ତେ ପୋଲ ନିର୍ମାଣ ପାଇଁ ବ୍ୟୟ ବରାଦ ହେଲା। ସ୍ଥାନୀୟ ବିଧାୟକଙ୍କ ମଞ୍ଜୁରୀ ପରେ ଆରମ୍ଭ ହୋଇଥିଲା ପୋଲ ନିର୍ମାଣ। ମାତ୍ର ଏଠାରେ ଗ୍ରାମବାସୀ ଅସନ୍ତୁଷ୍ଟ। ଏହା ହେଉଛି ସୁନ୍ଦରଗଡ଼ ରାଜନଗର ବ୍ଲକ ଡେରା ପଞ୍ଚାୟତର ଧୋବେଇଗଣ୍ଡ ଗାଁ। ଡ୍ରେନେଜ ଡିପାର୍ଟମେଣ୍ଟର ଚାଲିଥିବା ପୋଲ ଓ ଡ୍ରେନ୍ ଖନନ କାର୍ଯ୍ୟରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏଠାରେ ନିର୍ମାଣ ହେବାକୁ ଥିବା ଏହି ପୋଲ ଉପରେ ଅନେକ ଲୋକ ସୁବିଧା ପାଇବେ ବୋଲି ଚାହିଁ ବସିଥିଲେ। ଏଠାରେ କିନ୍ତୁ ଏହି ପୋଲ କାର୍ଯ୍ୟ ଆରମ୍ଭରୁ ହିଁ ଅତି ନିମ୍ନମାନର ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଇଏ ବ୍ରିଜ୍ ଯେଉଁ ହେଇଛି, ଆମେ 10 ଖଣ୍ଡ ମୌଜା ଲୋକ ଆଜି ଚଳପ୍ରଚଳ କରୁଛୁ, ଯାହାଫଳରେ କି ପ୍ରଥମରୁ ନଥିଲା। ଯାହା ବହୁତ ଧାଁ ଧପଡ଼ କରିକି, ବହୁତ ରିକ୍ୱେଷ୍ଟ କରିକି, ଯାହା ହଉ ମାନ୍ୟବର ବିଧାୟକ ଶୁଣିଥିଲେ କଥା। ଯଦି ସେ କାମ ଯେଉଁ ଆସିଲା, ସେ କାମ କୌଣସି ଭରସାପୂର୍ଣ୍ଣ କାମ ନୁହଁ। ଆପଣ ଦେଖନ୍ତୁ, ବାଉଁଶରେ ବି କାମ ହେଇଛି। ତା ତଳ ଯେଉଁ ଆମର ପାଇଲର ପିଲିଂ ଉଠିବା କଥା, ସେ ବି ବରାବର ହେଇନି। କଲମ ବି ଫାଟିଗଲାଣି। ତାପରେ ବାଉଁଶରେ ବି ଆମର ସେ କଲମ ବି ଏଇ ଯେଉଁ ସ୍ଲାବ ବି ଢଳା ହେଇଛି। ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ କି ଯାହାଫଳରେ କି ଯେଉଁଟା ଆମେ କରିବା ପାଇଁ ଚାହୁଁଛୁ, ଯାହା ଯଦି ବା ଆମ କଥା ଶୁଣିଲେ।
ଦେଖନ୍ତୁ ଏହି ପୋଲର ଦୃଶ୍ୟ, କିଭଳି ଲୁହା ଛଡ଼ ବଦଳରେ ବାଉଁଶ ବିଛାଯାଇ ପୋଲ ନିର୍ମାଣ କରାଯାଇଛି। ଏଠାରେ ଏଭଳି ନିମ୍ନମାନର କାର୍ଯ୍ୟକୁ ଦେଖି ଗ୍ରାମବାସୀ ଅଭିଯୋଗ ଆଣିଥିଲେ। ହେଲେ ସେମାନଙ୍କୁ କୌଣସି ସୁଫଳ ମିଳିପାରି ନଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏଭଳି ଏକ ପୋଲ ଖୁବ୍ ଶୀଘ୍ର ଭୁଶୁଡ଼ି ଯାଇପାରେ। ନିମ୍ନମାନର ସିମେଣ୍ଟ ଓ ରଡ଼ରେ ପୋଲ ତିଆରି କରାଯାଉଛି। ଏହା ସହିତ ପୁଣି ଲୁହା ଛଡ଼ ବଦଳରେ ବାଉଁଶ ବିଛାଯାଇ ଏଭଳି ପୋଲ ନିର୍ମାଣ କରାଯାଉଛି। ଦେଖନ୍ତୁ ଏହି ଦୃଶ୍ୟକୁ, ଯାହାକୁ ଦେଖିଲେ ଯେ କେହି ବି ହୁଅନ୍ତୁ ଅନୁମାନ ଲଗାଇ ପାରିବେ ଯେ ଏଠାରେ କିଭଳି ଚାଲିଛି ଯନ୍ତ୍ରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା।
ସାର୍, ଆମର ଯେଉଁ ଡ୍ରେନେଜଟା ଆମର ଆସି, ଆମର ଯେଉଁ ବ୍ରିଜ୍ ଆସି, ଆମର ଏଇଠି 10-12 ଖଣ୍ଡ ଗାଁ ଲୋକ ସବୁ ଯିବା ଆସିବା କରୁଛନ୍ତି। ଏଇ ସେ ଦାବି ଆମେ କରିଦେଉଥିଲୁ। ଏ ଯେଉଁ ଟେଣ୍ଡର ଯିଏ ନେଉଛିନି, ତାଙ୍କୁ ସବୁ କୁହାହେଇଥିଲା ନା ସାର୍, ଇଏ କାମ ବନ୍ଦ କରନ୍ତୁ, ଯିଏ ଆସିଲେ କାମ କରିବେ। କହିଲେ ନା, ସିଏ ଯିଏ ଆମକୁ ଯେଉଁ ଇନଷ୍ଟ୍ରୁମେଣ୍ଟ ଦେଇଛି, ଆମେ ସେଇ ଇନଷ୍ଟ୍ରୁମେଣ୍ଟରେ ଆମେ କାମ କରୁଛୁ।
ପ୍ରିୟାପ୍ରୀତି ଆଳରେ ଲୋକଙ୍କ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଛାଉନାହାନ୍ତି। ସରକାରୀ ଅର୍ଥ ହଡ଼ପ କରିବା ସହ ନିମ୍ନମାନର କାର୍ଯ୍ୟ କରି ଆତ୍ମସାତ କରୁଛନ୍ତି। ଏଭଳି ନିମ୍ନମାନର ପୋଲ କାର୍ଯ୍ୟ ଉପରେ ଅସନ୍ତୁଷ୍ଟ ଅଛନ୍ତି ଡେରା ପଞ୍ଚାୟତର ଧୋବେଇଗଣ୍ଡ ଗାଁ ଲୋକେ। ରାଜନଗରରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।